ଚାଲିଛି ଏଟା କ'ଣ କରାହଉଛି?
ଏଠାରେ ନମସ୍କାର।
ଆଜ୍ଞା।
ନମସ୍କାର।
ନମସ୍କାର।
ହଁ।
ଆଜ୍ଞା।
ଆଉ ଆଜି ଆମ ଗାଁରେ ଚୈତ ପରବ ପାଳନ କରୁଛୁ, ଯେହେତୁ ଆମର ଆଦିବାସୀ ମାନଙ୍କ ପାଇଁ, ଆମର କୁବି ଲୋକଙ୍କ ପାଇଁ, ଆଉ ଏଇ ଆମର ସମସ୍ତେ ଯେତେ ଅଞ୍ଚଳବାସୀ, ଆମର 12 ବର୍ଷର 13 ପର୍ବ ଯାହା ହୁଏ, ସମସ୍ତଙ୍କଠୁ ଅଧିକ ବଡ଼ ପର୍ବ ହେଉଛି ଆମର ଏଇ ଚୈତ୍ର ପରବ, ଯେଉଁ ପରବକୁ ଆମେ ଆଜି ପାଳନ କରୁଛୁ।
ସେଥିପାଇଁ ଆମେ
ଗାଁରେ ସମସ୍ତେ ମା, ବାପା, ଭାଇ, ଭଉଣୀ ନିଜ ନିଜର ସମସ୍ତ କାମକୁ ଛାଡ଼ି ଆମେ ନିଜର ଏନ୍ଜୟ, ନିଜର ଖୁସିକୁ ଉପଭୋଗ କରିବୁ।
କସୁଛୁ।
ଆଉ ଏବଂ ପୂର୍ବପୁରୁଷଟି ମାନେ ଯେତେବେଳେ ପୂର୍ବପୁରୁଷମାନେ ଯେଉଁମାନେ ଥିଲେ, ସେମାନେ ତାଙ୍କର ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ସେଇ ପରମ୍ପରାକୁ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିବା ବୋଲି ପୁଣି ଆମେ ପାଳନ କରୁଛୁ। ଆଜିର ଯୁବ ବହୁତ ଲୋକ ଭୁଲି ଯାଉଛନ୍ତି ଆଜିର ଏହି ମାନେ ଏ ପର୍ବକୁ ପାଳନ କରିବା ପାଇଁ। ଅନେକ ଜାଗାରେ ଏହା ଲୁଚି ମଧ୍ୟ ଗଲାଣି, କିନ୍ତୁ ଆମେ ଚାହୁଁଅଛୁ ଯେ ଏହି ପର୍ବ ପୁଣି ଥରେ ଆଗକୁ ଆସୁ, ଆଗକୁ ବଢ଼ୁ, ପୁଣି ସମସ୍ତେ ଜାଣନ୍ତୁ ଆଦିବାସୀମାନଙ୍କର ଏହି ଗୋଟେ ବଡ଼ ପର୍ବ ଚୈତ୍ର ପର୍ବ, ଯାହାକି ଆଉ ଏଇ ପର୍ବରେ ଆଉ ଆମ କାମ ଦାମ କିଛି ସବୁକୁ ଛାଡ଼ିକି ଆମେ ନିଜେ ନିଜ ଖୁସି ଉପଭୋଗ କରି ଆମେ ସବୁ ମାନେ ପୂର୍ବ ଏ ପୂଜା ପାତି ଆରମ୍ଭ କରି ସବୁ କିଛି ନିତ୍ୟକର୍ମରେ ଯାହା ଅଛି ତାହା ଆମେ ପାଳନ କରି ଗାଁରେ ଆମେ ସମସ୍ତେ ଏନ୍ଜୟ କରୁଛୁ। ଏହି ଖେଳ ହେବ, କୁଦ ହେବ, ବହୁତ କିଛି ପ୍ରକାର ଆୟୋଜନ ହେବ। ଆଉ ଏହି ପର୍ବକୁ ଆପଣମାନେ ମଧ୍ୟ ପାଳନ କରନ୍ତୁ ଏବଂ ଏହି ବିଷୟରେ ଅଧିକ ଜାଣିବା ପାଇଁ ଆମ ଅଞ୍ଚଳକୁ ଦର୍ଶନ କରନ୍ତୁ, ଜାଣନ୍ତୁ, ମିଶନ୍ତୁ ଆମ ଆଦିବାସୀମାନଙ୍କୁ। ଜୟ ଆଦିବାସୀ!
ଜୟ!
ଜୟ ଚୈତ ପରବ!
ଜୟ ଚୈତି! ସୋ ଗାଇଜ୍, ଏଇଟା ହେଉଛି ଚଢ଼େଇ ମାରିବା ପାଇଁ ଯାଇଛନ୍ତି, ଯେଉଁଟାକି ଆମର ଚୈତି ପରବରେ ଶିକାର କରିବା ପାଇଁ ବାହାରିବା ଆଗରୁ ଚଢ଼େଇ ମାରିବାକୁ ଯାଇଥାନ୍ତି, ତା ସହିତ କଙ୍କଡ଼ା ମାରିବାକୁ ମଧ୍ୟ ଯାଇଥାନ୍ତି। ଗୋଟେ ବ୍ଲଗ୍ ମୁଁ ପୋଷ୍ଟ କରିସାରିଲିଣି। ତ ସୋ ଗାଇଜ୍, ଆମେ ଭିଜିଟ୍ କରିଛୁ କୋରାପୁଟର ନାରାୟଣପାଟଣା କଣକା ଗ୍ରାମରେ। ସୋ ଏଇଠି ଆମର ଚୈତି ପରବ ପାଳନ ହେଉଛି। ସୋ ଦେଖିପାରୁଥିବେ କେମିତି ଆମର ଚଢ଼େଇକୁ ମାରି ସାରିକି ସେଇ ଭିତରେ ହିଁ ଭରିକି ରଖିଥାନ୍ତି। ତ ଦେଖାଯାଉନି, ଏଇଟା ଲାଷ୍ଟରେ ଦେଖେଇବେ। ସୋ ସେଇଟାକୁ ସ୍ୱର ସହିତ ମରାହବ। ତ ଏବେ ଯେହେତୁ ଚଢ଼େଇକୁ ମାରି ସାରିଛନ୍ତି, ତ ସେଇଟାକୁ କଭର କରିକି ନେଇକି ଯିବେ ଦାଣ୍ଡରେ। ତାପରେ ସେଇଠି ଯାଇକି ଆମର ଯେତିକି ମଜାମସ୍ତି କରିବା କଥା କରାହବ। ଏଇ ରାସ୍ତାରେ ଗାଁ ଯାକରେ ସାହିରେ ପହଞ୍ଚିବା ଯାଏ ଏମିତି ନାଚ ହେବ, ଯେଉଁଟାକି ଆମର ବାଜା ବାଦ୍ୟଯନ୍ତ୍ର ସାହାଯ୍ୟରେ ମାତ୍ର ନାଚ ଫାଚ ହେଇଥାଏ। ସୋ ଦେଖିପାରୁଥିବେ, ନେଉଛନ୍ତି ଆଉ। ସୋ ଗାଇଜ୍, ଆମେ ଫାଇନାଲି ସାହିରେ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ ସାହିରେ କିପରି ଭାବରେ ନୃତ୍ୟ ଦର୍ଶନ କରାହେଉଛି। ସୋ ଚାଲ ଦେଖିବା। ସୋ ଗାଇଜ୍, ଆମର ପରମ୍ପରାରେ ଟ୍ରାଇବାଲ୍ କୁଇ ଟ୍ରାଇବାଲ୍ରେ ଆମର କ'ଣ ହେଇଥାଏ ନା, ଯେକୌଣସି ପୂଜା ପାଠରେ ଆମର ହଳଦୀ ଚାଉଳ ୟୁଜ୍ କରାଯାଇଥାଏ। ତ ଏବେ ସେମାନେ ଆସିଲେ ଯେହେତୁ, ସୋ ସେମାନଙ୍କୁ ହଳଦୀ ଚାଉଳ ମଥାରେ ଦିଆହେଉଛି। ସୋ ଦେଖିପାରୁଥିବେ, ଆଗ ଗ୍ରୁପ୍ର ଲୋକଙ୍କୁ ଦେଇ ସାରିକି ପଛ ଗ୍ରୁପ୍ର ଲୋକମାନଙ୍କୁ ହଳଦୀ ଚାଉଳ ମଥାରେ ଦିଆହେଉଛି ଆଉ।
ସୋ ଗାଇଜ୍, ବର୍ତ୍ତମାନ ଆମର ଚଢ଼େଇକୁ ଖୋଲା ହେବ, ତାପରେ ଏଇଟାକୁ ଆମର ଧନୁଶର ସାହାଯ୍ୟରେ ମରା ହେବ। ଆଉ ସୋ ଏବେ ଚଢ଼େଇକୁ ଖୋଲା ଯାଉଛି। ତ ଦେଖିପାରୁଥିବେ କେମିତି ବନ୍ଦୀ କରିକି ଆଣିଥିଲେ। ସୋ ଗାଇଜ୍, ଫାଇନାଲି ଦେଖିପାରୁଥିବେ ଆମର ଚଢ଼େଇଟା ବାହାରକୁ ଆସିଲା। ତ ଏଇଟାକୁ କେତେ ଥର ମାନେ ତାର ରୁଲ୍ସ ହିସାବରେ କ'ଣ କୁହନ୍ତି, ପ୍ରଣାମ ଦିଆଯିବ, ତାପରେ ମାନେ ନମସ୍କାର ଦିଆଯିବ, ତାପରେ ଆକୁ ସ୍ୱର ମରାଯିବ। ଆଉ ତ ଆମର ଏଇଟା ଗୁରୁମା ମାନେ ଯୋଉଟା ଧନୁଶର ସାହାଯ୍ୟରେ ଯେଉଁ ପୂର୍ବ ପଶ୍ଚିମ ପ୍ରମାଣ କରିକି ଧନୁଶର ସେମାନଙ୍କୁ ଦିଅନ୍ତି, ଆଉ ତାପରେ ଆମର ସ୍ୱର ମରା ହେବ। ସୋ ଗାଇଜ୍, ବର୍ତ୍ତମାନ ଆମର ସ୍ୱର ମରା ହେବ। ମରା।